ନବୀନଙ୍କ ପାଇଁ ବାହାରିଲେ ମୋହନ ସରକାରଙ୍କୁ ୱାର୍ଣ୍ଣିଂ ଦେଲେ ଲେଖାଶ୍ରୀ। କିନ୍ତୁ ନବୀନଙ୍କ ପାଇଁ ମୁହଁ ବି ଖୋଲିଲେନି ମନ୍ମଥ ଶ୍ରୀମୟୀ। ଗତ କିଛିଦିନ ଧରି ଆଳୁ ପ୍ରସଙ୍ଗକୁ ନେଇ ପୁଣି ଉଷ୍ମ ହୋଇଥିଲା ରାଜ୍ୟ ରାଜନୀତି। ଆଳୁ ସମସ୍ୟା ପାଇଁ ବାରମ୍ବାର ବିଜେଡି ବିଜେପିକୁ ଦାୟୀ କରିଥିବା ବେଳେ ସୋସିଆଲ ମିଡିଆରେ 5 ଥର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିଜେପି ଅଫିସିଆଲ ଟ୍ୱିଟର ପେଜରେ ନବୀନଙ୍କ ଆପତ୍ତିଜନକ ପୋଷ୍ଟକୁ ନେଇ ରାଜନୀତିର ମହଲ ସରଗରମ ହୋଇଥିଲା। ବିଭିନ୍ନ ମହଲରେ ଏହାକୁ ତୀବ୍ର ସମାଲୋଚନା କରାଯାଉଥିବା ବେଳେ ବିଜେଡି ନେତାମାନେ ନିଜ ନିଜ ସୋସିଆଲ ମିଡିଆ ପେଜରେ ଏହାକୁ ତୀବ୍ର ନିନ୍ଦା କରିଥିଲେ। ବିଜେପି ନିଜ ହିତାହିତ ଜ୍ଞାନ ଭୁଲି ଯାଇଥିବା ଅଭିଯୋଗ କରିଥିଲେ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କଠୁ ଆରମ୍ଭ କରି ମାନସ ମଙ୍ଗରାଜ, ଏପରିକି ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ନିଜ ସୋସିଆଲ ମିଡିଆ ସାଇଟ୍ରେ ଏକ ଭିଡିଓ ପୋଷ୍ଟ କରି ବିଜେପିକୁ କଡ଼ା ସମାଲୋଚନା କରିଥିଲେ। 6 ମାସ ହୋଇଗଲା ବିଜେପି ସରକାରକୁ ଆସିବା, ହେଲେ କେବଳ ନବୀନଙ୍କୁ ଦୋଷ ଦେବା ଛଡ଼ା କିଛି ଗଠନମୂଳକ କାମ କରିନାହାନ୍ତି। ଆଉ ବିଜେପି ଏହି ପୋଷ୍ଟ ମାଧ୍ୟମରେ ନିଜର ମାନସିକତା ଦେଖାଇଛି ବୋଲି ନିଜ ସୋସିଆଲ ମିଡିଆରେ ବିଜେପିକୁ ନିନ୍ଦା କରିଥିଲେ ଲେଖାଶ୍ରୀ। ଅନ୍ୟପଟେ କିନ୍ତୁ ବିଜେଡି ସଭାପତିଙ୍କ ପାଖେ ପାଖେ ରହୁଥିବା ମନ୍ମଥ ରାଉତରାୟ ଏବଂ ଶ୍ରୀମୟୀ ମିଶ୍ର ଲେଖାଶ୍ରୀଙ୍କଠାରୁ ବହୁ ପଛରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ମନ୍ମଥ ନିଜ ସୋସିଆଲ ମିଡିଆ ସାଇଟ୍ରେ ଫୁଲ୍ ଆକ୍ଟିଭ ରହୁଥିବା ବେଳେ କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ, ନିଜ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି। କିନ୍ତୁ ନବୀନଙ୍କ ଫଟୋକୁ ଯେପରି ଓଡ଼ିଶା ବିଜେପି ପେଜ୍ରେ ସେୟାର କରାଯାଇଥିଲା, ତାକୁ ନେଇ ମନ୍ମଥ କିଛି ପୋଷ୍ଟ କରିନାହାନ୍ତି। ସେହିପରି ଶ୍ରୀମୟୀ ମିଶ୍ର ମଧ୍ୟ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ବେଳେ ଏ ସମ୍ପର୍କରେ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି, ଯାହାକୁ ନେଇ ଏବେ ସାଧାରଣରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।